ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ତୋରଣପଦା ଗାଁରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତଦନ୍ତ ପାଇଁ ଆଜି ସେ ଅଞ୍ଚଳକୁ ପୋଲିସ ଯାଇଥିଲା। ଏ ସମୟରେ ହଠାତ୍ ଗ୍ରାମବାସୀ ପୋଲିସ ପାର୍ଟି ଉପରେ ଚଢ଼ାଉ କରିଥିଲେ। ଏଥିରେ ୪ ଜଣ କନେଷ୍ଟବଳ ଆହତ ହୋଇଥିବା ସୂଚନା ମିଳୁଛି। ଜଣେ ମହିଳା କନେଷ୍ଟବଳ ଏବଂ ୩ ଜଣ ପୁରୁଷ କନେଷ୍ଟବଳ ଆହତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। ସାବରଙ୍ଗରେ ଘଟଣା, ଭଦ୍ରକ ଜିଲ୍ଲା ତୋରଣପଦା ଗାଁ ସାବରଙ୍ଗ ଅଞ୍ଚଳ। ତଦନ୍ତ ପାଇଁ ଯାଇଥିବା ବେଳେ ପୋଲିସ ପାର୍ଟି ଉପରକୁ ଆକ୍ରମଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ଗୋଷ୍ଠୀ ସଂଘର୍ଷ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆଜି ପୋଲିସ ସେଠି ଚଢ଼ାଉ କରିବା ପାଇଁ ଯାଇଥିଲା ଏବଂ ଏଥିରେ ୪ ଜଣ କନେଷ୍ଟବଳ ଆହତ ହୋଇଥିବା ସୂଚନା ଆସୁଛି। ଏ ଭିଜୁଆଲ୍ସ ବି ସାମ୍ନାକୁ ଆସିଲାଣି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ସାବରଙ୍ଗ ଥାନାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ତା ସହିତ ଆମ୍ବୁଲାନ୍ସରେ ଇଏ ଆହତ ଯେଉଁମାନେ ସେମାନଙ୍କୁ ନିଆଯାଉଛି। ଇଏ ହୁଏତ ସେ କନେଷ୍ଟବଳ ହେଇଥାଇପାରନ୍ତି ଯାହାଙ୍କର ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଆକ୍ରମଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ଗୋଷ୍ଠୀ ସଂଘର୍ଷ ଯାହା ଭୟଙ୍କର ରୂପ ନେଇଥିଲା, ଆଜି ପୋଲିସ ଯେତେବେଳେ ସେଠିକୁ ଯାଇଛି ମୁଣ୍ଡରେ ଆଘାତ ଲାଗିଛି, ସେମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।